ସୁବର୍ଣ୍ଣପୁର ପର୍ଯ୍ୟଟନସ୍ଥଳୀକୁ ଯିଏ ଥରେ ଦେଖିଛି, ସିଏ ତା ପ୍ରେମରେ ପଡ଼ିଛି। ସେମିତି ପ୍ରେମରେ ପଡ଼ିଥିବା ଚିତ୍ରକର ସୁବର୍ଣ୍ଣପୁର ସୌନ୍ଦର୍ଯ୍ୟକୁ ନିଜ ରଙ୍ଗ ତୁଳିରେ ଧରି ରଖିବାକୁ ଚେଷ୍ଟା କରିଛନ୍ତି। ଡ୍ରଇଂ କାଗଜ, ରଙ୍ଗ ଓ ତୁଳିରେ ନିଜର ଭାବନାକୁ ଜୀବନ୍ତ କରିଛନ୍ତି।
ବର୍ତ୍ତମାନ ଆମେ ଗୋଟେ ପ୍ଲେନ୍ ୱାଟର କଲର୍ ୱାର୍କସପ୍ରେ ଅଛୁ। ଆଉ ଆମର ଯେତେ ଆର୍ଟିଷ୍ଟ ଗଣ ଅଛନ୍ତି, ଆମେ କମ୍ ସେ କମ୍ ସାରା ଓଡ଼ିଶାରୁ ଆମେ 40-50 ଖଣ୍ଡେ ଆର୍ଟିଷ୍ଟ ଏଇଠି ଜମା ହେଇକି କରୁଛୁ। ବହୁତ ଭଲ ଲାଗୁଛି। ସମସ୍ତଙ୍କର ମାନେ ଉତ୍ସାହ, ଯେଉଁ ଆନନ୍ଦ, ଏଇଟା ବହୁତ ଖୁସି ଲାଗୁଛି।
ୱାଟର କଲର୍ ମିଡ଼ିୟମରେ କାଁ ହେଲେ କରୁଛନ୍ କି ଯେନ୍ଟାକି ଆମେ ସର୍ଟ ଟାଇମ୍ରେ, ଆମେ କେମିତି କମ୍ ଟାଇମ୍ରେ ଲୋକଙ୍କୁ କେମିତି ଆମେ ଗୋଟେ ଭଲ୍ କାମ ପ୍ରେଜେଣ୍ଟ କରିପାରମୁ, ଆମର ସୋନପୁର ଡିଷ୍ଟ୍ରିକ୍ଟର ଯେନ୍ ଇତିହାସକେ ଆମେ ପ୍ରେଜେଣ୍ଟ କରିପାରମୁ, ସେଇଟା ଆମର ପ୍ରୟାସ। ଆଉ ଏଇଟା କେମିତି ଆମେ ଏକ୍ସପ୍ଲୋର କରିପାରମୁ ବାହାରକେ ନେଇକରି, ସେଇଟା ଆମର ମେନ୍ କରି ପ୍ରୟାସ ଚାଲିଛି ଏଇଟା ଆମର।
ମହାନଦୀ ମୁହାଣରେ ରାଜ୍ୟର ବଛା ବଛା 40 ଜଣ ଚିତ୍ରଶିଳ୍ପୀ ସୁବର୍ଣ୍ଣପୁର ମନ୍ଦିର, ପର୍ଯ୍ୟଟନସ୍ଥଳୀ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକୁ ନିଜ କଳାରେ ସ୍ଥାନ ଦେଇଛନ୍ତି। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମହାନଦୀ କୂଳରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସବୁ ଚିତ୍ର କିଛି ନା କିଛି ସଚେତନତା ବାର୍ତ୍ତା ଦେଉଛି। ରାମେଶ୍ୱର ତ୍ରିବେଣୀ ସଙ୍ଗମର ଚିତ୍ର ଦେଖି ଖୁବ୍ ଆନନ୍ଦ ଉପଭୋଗ କରିଛନ୍ତି ଦେଖଣାହାରୀ।
ମନ୍ଦିର ମାଳିନୀ ସୁବର୍ଣ୍ଣପୁର, ଏହାର ଯେଉଁ ସୁନ୍ଦର ଗୋଟେ ପ୍ରତିଭା ସମ୍ପନ୍ନ ଯେଉଁ ସଂସ୍କୃତି ଅଛି, କଳା ଐତିହ୍ୟ ଅଛି, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଅନୁଷ୍ଠାନ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରୁଛି ଏବଂ 2 ଦିନ ଧରିକିରି ଏହି କାର୍ଯ୍ୟକ୍ରମ ଚାଲିବ।
ସୁବର୍ଣ୍ଣପୁର ବିଭିନ୍ନ ସୁନେଲି ଚିତ୍ର ଆଙ୍କୁଥିବା ଚିତ୍ରଶିଳ୍ପୀ ନିହାତି ପ୍ରଶଂସାର ପାତ୍ର। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।